ଆଜ୍ଞା, ଆମର ଗ୍ରାମ ହେଉଛି ନରେନ୍ଦ୍ରପୁର। ଆମର ଯେଉଁମାନେ ମର୍ଡର ହୋଇଯାଇଛି ସେମାନଙ୍କର ନରେନ୍ଦ୍ରପୁର। ଆମେ ଗୋଟିଏ ଦାବି ପୂରଣ କରିବାକୁ ଚାହୁଁଛୁ, ଯେଉଁମାନେ ମର୍ଡର କରିଛନ୍ତି ଆଉ ଯେଉଁମାନେ ବ୍ଲୁ ପ୍ଲାନ୍ରେ ରଚିଛନ୍ତି, ଯେଉଁମାନେ ସାମିଲ ଅଛନ୍ତି ସେ ଭିତରେ, ସେମାନଙ୍କୁ ଫାଶୀ ନିହାତି ଦରକାର। ଆମ ନରେନ୍ଦ୍ରପୁରବାସୀ, ନରେନ୍ଦ୍ର ପଞ୍ଚାୟତର ଦାବି ଏଇଟା। ଆଉ ଗୋଟେ ଜିନିଷ, ଏ ଦୁଇଟା ମଦ ଭାଟି ଏରିଆରୁ ଉଠି ପଡ଼ିବାର ଅଛି, ନହେଲେ ଏମିତି ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ କାଲି ସେ ଭିତରେ ପଶିକିରି ମଦ ଭାଟି ଭାଙ୍ଗିକିରି ପୋଡ଼ା ଖାଡ଼ା କରିକି ବାଡ଼େଇ ମାରୁ। ଏ ଗୋଟିଏ ଜିନିଷ ଆମର ଦାବିରେ ଯଦି ରାଜି ଆମେ ରାଜି, ନହେଲେ ଆମେ ରାଜି ନାହିଁ।
ଏହା ଏକ ରାଜନୈତିକ ହିଂସା କି?
କୌଣସି ରାଜନୀତି ନାହିଁ, କୌଣସି ଆମେ ଜାଣିନୁ, କିନ୍ତୁ ପୋଲିସ ସେମାନଙ୍କୁ ଧରନ୍ତୁ, ତାଙ୍କଠୁ ସଠିକ୍ ଜିନିଷ ଆଦାୟ କରନ୍ତୁ। ଆମକୁ ଗୋଟେ ଜିନିଷ, ସେମାନଙ୍କୁ ମର୍ଡର କରିଛନ୍ତି, ଆମେ ସେମାନଙ୍କୁ ଫାଶୀ ଚାହୁଁଛୁ।
ସିଏ ମୋର ଖାସ୍ ଚାରିଟା ଯେଉଁ ଥିଲେ ମୋର ଆନ୍ତରିକ, ସେମାନେ ମୋର ବନ୍ଧୁ ଭଳିଆ। ଏଇଟା ଆମେ କହିପାରୁନି ସାର୍, ରାତି 10ଟା 11ଟା ହେଇଯାଇଛି। ଏଇଠି କୌଣସି ଆମେ କିଛି ଜାଣିପାରୁନୁ ତାର କ'ଣ ପାଇଁ ହିଂସା ହେଇଛି ଏଇଠି। କିନ୍ତୁ ଏଇଟା ସାର୍ ରାଜନୈତିକ ହିଂସା ନାହିଁ। ହୁଏତ ଏଇ ଯେଉଁ ମଦ ଭାଟି ଅଛି, ଏ ମଦ ଭାଟି ନେଇକି ପିଆ ପିଇ କ'ଣ କ'ଣ ଆସୁଛନ୍ତି ବୋଧେ। ଆମେ ଫାଷ୍ଟ ଫୁଡ଼ ଥିଲା, ହୁଏତ ସେଠି ବଚସା ହେଇକିରି ବୋଧେ ହେଇପାଇ ଥାଇପାରେ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଆମ ଯେଉଁ ଚାରି ଭାଇ ମଲେ, ଆମକୁ ଠିକ୍ ନ୍ୟାୟ ମିଳିବା ଦରକାର। ସେ ଯେଉଁ ଲୋକ ମାରିଛନ୍ତି ସେମାନଙ୍କୁ ଆମକୁ ସାମ୍ନାରେ ଆଣି କି ହ୍ୟାଣ୍ଡ ଓଭର କରିବେ କି ନହେଲେ ସରକାର ପ୍ରଶାସନ ଯଦି ଫାଶୀ ଦେବେ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
ସାର୍, ରାତି ତ 11 ପରେ ଘଟଣା ଘଟିଛି। ସେ ଯେଉଁ ହିଂସାକାଣ୍ଡ ଯେଉଁଟା ହେଉଛି, ସେ ୟଙ୍ଗ ଯେଉଁ ଯୁବକ ଭାଇମାନଙ୍କ ସହିତ ହିଂସା କରିବା କଥା, ଯେଉଁ ଛୋଟ ପିଲା ଆମର ଯେଉଁ 17 18 ବର୍ଷ 16 ବର୍ଷ ପିଲା, ନାବାଳକ ପିଲା, ସିଏ ଯେଉଁ ତାକୁ ଯେଉଁ ଏପରି ଯେଉଁ ହତ୍ୟା କଲେ, ଏଇଟା ଜଘନ୍ୟ ଅପରାଧ। ତେଣୁକରି ଆମେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଆଜ୍ଞା, କିଏ ମଧ୍ୟ ଜାଣିପାରୁନାହାନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁ ସେ ଛୋଟ ପିଲାର ନ୍ୟାୟ ମିଳୁ ଆଉ ସେ ତିନି ଭାଇ ମଧ୍ୟ ନ୍ୟାୟ ମିଳୁ।
ଯେଦିନ ଆମେ ନ୍ୟାୟ
ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ନିଷ୍ପତ୍ତି ନେଇନି। ଯେଉଁମାନଙ୍କର ପରିବାର ଯେଉଁ ଦୁର୍ଘଟଣା ଘଟିଛି, ସେମାନଙ୍କୁ ନ୍ୟାୟ ମିଳିଲା ପରେ ଏ ଆନ୍ଦୋଳନ ଜାରି ରହିବ।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.